ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 18 ମେଟ୍ରିକ ମାପ ପଦ୍ଧତିର ଦ୍ୱିତୀୟ ଭିଡ଼ିଓଟି ପଢ଼ିବା। ଏଇ ଦ୍ୱିତୀୟ ଭିଡ଼ିଓଟିରେ ଆମେ ଦୈର୍ଘ୍ୟ ଏକକ ଆମର ଅଛି ଯେଉଁ ମିଟର ଆଉ ସେଣ୍ଟିମିଟର ଉପରେ ଅଛି ଗୁଣନ ଆଉ ହରଣ କେମିତି ଆମେ କରିବା, ଆମେ ସେ ବିଷୟରେ ଜାଣିବା। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଭିଡ଼ିଓ ତୁମକୁ ସହଜରେ ମିଳିଯିବ। ତାହେଲେ ପିଲାମାନେ ଦେଖ, ଆମେ ଏଇ ଯେଉଁ ଦୈର୍ଘ୍ୟ ଏକକ ଆମର ମିଟର ଆଉ ସେଣ୍ଟିମିଟରକୁ ନେଇକରି ଆମେ ଗୁଣନ କରିବା, ଏଥିରେ ମୁଁ ତୁମକୁ ଗୁଣନର ଦୁଇଟି ପ୍ରଣାଳୀ ଏଇଥିରେ ଦେଖେଇଛି, ଯେଉଁଟାକି ତୁମ ବହିରେ ବି ଅଛି। ତୁମେମାନେ ଏଇ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ତାକୁ ବୁଝିପାରିବ। ଦେଖ, ପ୍ରଥମ ପ୍ରଣାଳୀରେ ମୁଁ ଏମିତି ହଁ କରାଯିବ। କେମିତି ନା, ମିଟର ହେଲା 3 ମିଟର 45 ସେଣ୍ଟିମିଟର ବା ସେମି, ତା ଦେହରେ ଆମେ ଗୁଣିବା 3। ଏଇଠି ହେଲା ପ୍ରଥମ ପ୍ରଣାଳୀ। ପ୍ରଥମ ପ୍ରଣାଳୀରେ ଆମେ କ'ଣ କରିବା ନା, ମିଟର ଆଉ ସେମିକୁ ଏମିତି ଲେଖିବା। 3 ମିଟର ଘରେ 3 ଲେଖିବା, ଯେହେତୁ 3 ମିଟର ଅଛି, ଆଉ ସେମି ଘରେ 45 ଲେଖିବା, ଯେହେତୁ 45 ସେମି ଅଛି। ତା ତଳକୁ ସେମି ଘର 45 ତଳକୁ ଆମେ 3 ଲେଖିବା, କାରଣ 3ରେ ଗୁଣାଯିବ। ସାଧାରଣ ଗୁଣନ ଆମର ଯେମିତି ହୁଏ, ଆମେ ସେମିତି କରିଚାଲିବା। ଆମର ଗୁଣନ ସବୁବେଳେ ଡାହାଣ ପଟରୁ ହୁଏ। ତେଣୁ 3କୁ ଡାହାଣ ପଟରେ କିଏ ଅଛି? ଏକକ ଘରେ 5। ତେଣୁ 3କୁ 5ରେ ଗୁଣିଲେ 3 ପଞ୍ଚା 15, 5 ରଖିନେଲା 1, 3 ଚଉ 12, 1 13, 3 ରଖିନେଲା 1, ପୁଣି ସେ ବାଁ ପଟକୁ 1ଟା ରହିବ, ପଳେଇବ। ତାପରେ 3 3 9, ସେ 1ଟା ଯାଇ ଯେଉଁ ଥିଲା ସେ ମିଶିଯିବ, 9 1 10 ହେଇଯିବ। ଆମେ ନର୍ମାଲ ଯେମିତି ଗୁଣନ କରେ ଯେଉଁ ପ୍ରୋସେସ୍ରେ, ଏଇଟା ସେଇ ପ୍ରୋସେସ୍ରେ ହେବ। ତେଣୁ ସେମିତି ହେଲା। ତାହେଲେ ଏକ ସେମି ଘରେ ଉତ୍ତର ମିଳିଲା କେତେ? 35। ଆଉ ମିଟର ଘରେ ଉତ୍ତର ମିଳିଲା 10। ତାହେଲେ ଆମେ ଉତ୍ତର ପାଇଲେ କେତେ? 10 ମିଟର 35 ସେମି। ଏଇଠି ଥିଲା ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀକୁ ଆମେ ସେଇ 3 ମିଟର 45 ସେମିକୁ ଆଉ ଦ୍ୱିତୀୟ ପ୍ରଣାଳୀରେ କେମିତି କରିପାରିବା ନା, କେମିତି କରିପାରିବା ନା, ପ୍ରଥମ ପ୍ରଣାଳୀରେ ଆମର ମିଟର ଆଉ ସେମି ସେମିତି ଥିଲା, କିଛି ବଦଳି ନଥିଲା। କିନ୍ତୁ ଦ୍ୱିତୀୟ ପ୍ରଣାଳୀରେ ଆମେ ତାକୁ ସବୁତକକୁ ସେମିରେ ପରିଣତ କରିଦେବା। ଦେଖ, 3 ମି ଯୁକ୍ତ 45 ସେମି। 3 ମି ହେଇଗଲା 300 ମିଟର, କାରଣ ଆମେ ଜାଣିଛେ 1 ମିଟର ସମାନ 100 ସେମି। ତାହେଲେ 3 ମି ସମାନ 300 ସେମି ଯୁକ୍ତ 45 ସେମି ମିଶିଗଲା, କେତେ ହେଇଗଲା? 345 ସେମି। 345 ଗୁଣନ 3, 3 ଦ୍ୱାରା ଆମେ ଗୁଣିବା। ତେଣୁ 3କୁ ଗୁଣିଲେ ସେମିତି ନର୍ମାଲ ଯେମିତି ଗୁଣନ ହୁଏ ସେମିତି କରି ଚାଲିବା ଗୁଣନ। 3 ପଞ୍ଚା 15, 5 ରଖିଲା 1, 3 ଚଉ 12, 1 13, 3 ରଖିଲା 1, 3 3 9 1 10। ଉତ୍ତର କେତେ ପାଇଲେ? 1035 ବା 1035 ବି ତାକୁ ଆମେ ପଢ଼ିପାରିବା। ତାହେଲେ 1035 ସେମି, 1035 ସେମିକୁ ପୁଣି ଆମେ ଭାଙ୍ଗିଦେବା, 1000 ସେମି ଯୁକ୍ତ 35 ସେମି। 1000 ସେମି ଯିଏ ସେ କେତେ ମିଟର ନା 10 ମିଟର ହେଇଗଲା, ଯୁକ୍ତ 35 ସେମି। ତାହେଲେ ଉତ୍ତର କେତେ ପାଇଲେ ଶେଷକୁ? 10 ମିଟର 35 ସେମି। ତାହେଲେ ପିଲାମାନେ, ତୁମେ ଦେଖିଲ କେମିତି ଦୁଇଟି ପ୍ରଣାଳୀରେ ଆମେ ଗୁଣନ କଲେ। ପ୍ରଥମ ପ୍ରଣାଳୀକୁ ଆମେ ମିଟର ଆଉ ସେମିକୁ ଚେଞ୍ଜ ନ କରିକି କଲେ, ସେ ସେମିତି ରହିଥିଲା, ମିଟରକୁ ମିଟର ରହିଥିଲା, ସେମିକୁ ସେମି ରହିଥିଲା। କିନ୍ତୁ ଦ୍ୱିତୀୟ ପ୍ରଣାଳୀରେ ଆମର ତା ସବୁତକକୁ ଆମେ ସେମିରେ ପରିଣତ କରିକିରି କଲେ। ଦୁଇ ପ୍ରକାର ଉପାୟରେ ଆମେ କଲେ। ତାପରେ ଆସିବା ହରଣକୁ। ହରଣ କେମିତି କରିବା? ହରଣର ବି ସେମିତି ଦୁଇଟି ପ୍ରଣାଳୀ ରହିବ, ଯେମିତି ସେ ଗୁଣନରେ ଥିଲା। ପ୍ରଥମ ପ୍ରଣାଳୀଟି ଦେଖ, 5 ମିଟର ନାଇଁ, 11 ମିଟର 50 ସେମି। 11 ମିଟର 50 ସେମିକୁ ଆମେ 2ରେ ହରିବା। ଯେତେବେଳେ 11 ମିଟର 50 ସେମିକୁ ଆମେ 2ରେ ହରୁଛେ, ଦେଖ, ଭାଜ୍ୟ ଏଠି ହେଲା ଆମର 11 ମିଟର 50 ସେମି, ଭାଜକ ହେଉଛି 2। 2 ଦ୍ୱାରା ଯେହେତୁ ଗୁଣାଯିବ, ହରାଯିବ, 2 ଦ୍ୱାରା ଯେହେତୁ ହରାଯିବ, ତେଣୁ 2 ହେଲା ଭାଜକ। ତାହେଲେ ଯେମିତି ଆମର ସାଧାରଣତଃ ହରଣ ହୁଏ ସେମିତି ହେବ। ସେଇ ବାଁ ପଟୁ ହରଣଟା ସବୁବେଳେ ବାମ ପଟୁ ହୁଏ। ତେଣୁ ବାମ ପଟେ ଅଛି 11, ତେଣୁ 11କୁ ଆମେ 2 ଦ୍ୱାରା ବିଭାଜ୍ୟ କରିବା। କେତେରେ ଛିଡ଼ିବ ନା 2 ପଞ୍ଚା 10। ଦେଖ, ଉପରେ 5 ଲେଖା ହେଇଛି ଭାଗଫଳ, ତେଣୁ 2 ପଞ୍ଚା 10। 11ରୁ 10 ଗଲା, ଆଉ ରହିଲା କେତେ? ତଳକୁ ଓହ୍ଲେଇଲା 1, ଭାଗଶେଷ ଓହ୍ଲେଇଲା। ତାପରେ ଡାହାଣ ପଟୁ 5 ଓହ୍ଲେଇ ଆସିବ, କେତେ ହେଇଗଲା? 15। ପୁଣି କେତେ ଖାଇବ 2 ପଣିକିଆରେ ନା 2 ସତା 14 ଖାଇଲା। ତାପରେ 5ରୁ 4 ଗଲା 1, ଭାଗଶେଷ 1 ଓହ୍ଲେଇଲା। ପୁଣି ଡାହାଣ ପଟୁ 0 ପଳେଇ ଆସିଲା ତା ପାଖକୁ, ଭାଗଶେଷ ଘରକୁ। କେତେ ହେଇଗଲା? 10। ପୁଣି ହରିବା କେତେ ନା 2 ପଞ୍ଚା 10। ଭାଗଫଳ ପୁଣି ହେଲା 5 ଏଠି ପଡ଼ିଲା। ତାହେଲେ 2 ପଞ୍ଚା 10, ଭାଗଶେଷ ହେଲା 0। ବର୍ତ୍ତମାନ ହରଣ ପ୍ରକ୍ରିୟା ସମାପ୍ତ ହେଇଗଲା। ତାହେଲେ ଭାଗଫଳ ଆମର କେତେ ପଡ଼ିଲା? 5 ମିଟର 75 ସେମି। ଏଇଠି ଥିଲା ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀକି ଆସ ଦେଖିବା, ଦ୍ୱିତୀୟ ପ୍ରଣାଳୀରେ କେମିତି କରିବା। ଦ୍ୱିତୀୟ ପ୍ରଣାଳୀରେ ପୁଣି ସେଇ ପୁରୁଣା ଯେମିତି ଆମେ କରିଥିଲେ ଗୁଣନକୁ, ମିଟର ଆଉ ସେମିକୁ ସବୁତକକୁ ଆମେ ସେମି କରିଦେବା। ତାହେଲେ 11 ମିଟର ଯିଏ 1100 ସେମି ଯୁକ୍ତ 50 ସେମି ହେଲା। ତାହେଲେ ମିଶିଗଲେ କେତେ ହେବ? 1150 ସେମି। 1150 ସେମି ହରଣ 2 ସମାନ ହରିଦେଲେ ଆମର କେତେ ପାଇବା ନା 575 ସେମି। 575 ସେମିକୁ ପୁଣି ଭାଙ୍ଗିଦେବା, 500 ସେମି ଯୁକ୍ତ 75 ସେମି। 500 ସେମି ଯିଏ 5 ମିଟର ଯୁକ୍ତ 75 ସେମି। ତାହେଲେ ଉତ୍ତର କେତେ ପାଇଲେ? 5 ମିଟର 75 ସେମି ଆମେ ଉତ୍ତର ପାଇଲେ। ପ୍ରଥମ ପ୍ରଣାଳୀରେ ବି ସେତିକି ପାଇଥିଲେ। ତାହେଲେ ତୁମେମାନେ ଦେଖିଲ ଦୁଇଟି ଯାକ ପ୍ରଣାଳୀରେ ଆମେ କେମିତି କରିପାରିଲେ ଭାଗକ୍ରିୟା। ଭିଡ଼ିଓଟି ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖ, ଦେଖିଲେ ଭଲ ଭାବରେ ତୁମେମାନେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ସହଜରେ ମିଳିଯିବ। ଧନ୍ୟବାଦ।